କିଷାନ କଂଗ୍ରେସ କମିଟି ତରଫରୁ ଜୟପୁର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଚଳିତ ଖରିଫରେ ରାଜ୍ୟରେ ସାର ସମସ୍ୟା ଓ ତାର ସମାଧାନ ନିମନ୍ତେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମାନପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଚାଷୀ ପ୍ରତି ଅବହେଳା ନୀତିକୁ ଘୋର ବିରୋଧ କରି ନାରାବାଜି ଦେଇଥିଲେ। ବର୍ତ୍ତମାନ ଚାଷ କାମ ଚାଲୁଥିବା ସମୟରେ ସାରର ଅଭାବ ଦେଖାଦେଇଛି। ସରକାର ଘୋଷଣା ଅନୁଯାୟୀ କୃଷି ଉତ୍ପାଦନ ବଢ଼ିବ କିପରି ଏବଂ ଚାଷୀର ଆୟ 2022କୁ ଦୁଇଗୁଣା ହେବ କିପରି? ରାଜ୍ୟର କୋଟା ଅନୁଯାୟୀ କେନ୍ଦ୍ର ଜୁଲାଇ ମାସ ସୁଦ୍ଧା 2,10,000 ମେଟ୍ରିକ୍ ଟନ୍ ୟୁରିଆ ଦେବା ପରିବର୍ତ୍ତେ ମାତ୍ର 1,45,000 ମେଟ୍ରିକ୍ ଟନ୍ ୟୁରିଆ, 1,52,000 ମେଟ୍ରିକ୍ ଟନ୍ ଡିଏପି ପରିବର୍ତ୍ତେ 88,000 ମେଟ୍ରିକ୍ ଟନ୍ ଏନ୍ପିକେ, 1,05,000 ମେଟ୍ରିକ୍ ଟନ୍ ପରିବର୍ତ୍ତେ 76,000 ମେଟ୍ରିକ୍ ଟନ୍ ଏମ୍ଓପି, 61,000 ମେଟ୍ରିକ୍ ଟନ୍ ପରିବର୍ତ୍ତେ 43,000 ସାର ରାଜ୍ୟ ପାଇଛି। ମୋଟାମୋଟି ଜୁଲାଇ ମାସ ସୁଦ୍ଧା ମୋଟ କେନ୍ଦ୍ରର ଏଗ୍ରିଡ୍ ସପ୍ଲାଏ 5,57,000 ମେଟ୍ରିକ୍ ଟନ୍ରୁ ମାତ୍ର 3,90,970 ଟନ୍ ଓଡ଼ିଶାକୁ ମିଳିନଥିବା ବେଳେ ଆଉ 2,30,000 ମେଟ୍ରିକ୍ ଟନ୍ ସାର ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଳିନାହିଁ। ଏହିଭଳି ପରିସ୍ଥିତିରେ ସାରର କଳାବଜାରୀ ରୋକିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ସାରର ଅଭାବ ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ଉଭୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି କଂଗ୍ରେସ ଦାବି କରିଛି। ଦୀର୍ଘଦିନ ବ୍ୟବଧାନ ପରେ ଆଜି ସନ୍ଧ୍ୟା 6ଟାରେ ଛତିଶା ନିଯୋଗ ଓ ମନ୍ଦିର ପ୍ରଶାସନର ଏକ ବୈଠକ ହୋଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 16/8/2021 ମହାପ୍ରଭୁଙ୍କ ଶ୍ରୀମନ୍ଦିର ଖୋଲିବ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଯିବେ, ସେମାନେ ଦୁଇଟି ଡୋଜ୍ ଟିକା ନେଇଥିବେ ଓ ନେଗେଟିଭ୍ ରିପୋର୍ଟ ଆଣି
ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କୋରାପୁଟ ଜିଲ୍ଲାର ବିଜୁ ଯୁବ ସଭାପତି ଅମିତ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏବଂ ପଟାଙ୍ଗୀ ବ୍ଲକର ବିଜୁ ଯୁବ ସଭାପତିଙ୍କ ମିଳିତ ଉଦ୍ୟମରେ ଆଜି ପଟାଙ୍ଗୀ ଆଇଭି ବଙ୍ଗଳାଠାରେ ଏକ ଯୁବ ସମାବେଶ ବା ବିଜୁ ଯୁବ ଛାତ୍ର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ପଟାଙ୍ଗୀ ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀ ରମା ରାଉଳ, ଜିଲ୍ଲା ବିଜୁ ଛାତ୍ର ସଭାପତି ଶଶାଙ୍କ ଶେଖର ମିଶ୍ର, ଉପସଭାପତି ଶ୍ରୀ ଅଜିତ ଦାସ, ବିଜୁ ଯୁବ ପର୍ଯ୍ୟବେକ୍ଷକ ଭରତ ମଲ୍ଲିକ, ଜିଲ୍ଲା ପରିଷଦ ପଟାଙ୍ଗୀ ଜୋନ୍ 1 ଲଇଛନ ଖରା, ପୂର୍ବତନ ବିଜୁ ଯୁବ ପଟାଙ୍ଗୀ ବ୍ଲକ ସଭାପତି ସୁଶାନ୍ତ ବାଙ୍କା ଏବଂ ମଣ୍ଡଳର ସମସ୍ତ ଯୁବଗୋଷ୍ଠୀଙ୍କ ସମେତ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ପଟାଙ୍ଗୀ ବିଜୁ ଯୁବ ସଭାପତି ସ୍ୱାଗତ ଅତିଥି ପରିଚୟ ଦେଇଥିଲେ ଏବଂ ସ୍ୱାଗତିତ ମୁଖ୍ୟ ଅତିଥିମାନେ ଅଭିଭାଷଣରେ ତୃଣମୂଳ ସ୍ତରରୁ ଯୁବ ସଂଗଠନ କିପରି ଭାବରେ ସୁଦୃଢ଼ ରହିବ, ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତଗୁଡ଼ିକରେ ଜନସାଧାରଣମାନେ କିଭଳି ମୌଳିକ ସୁବିଧା ସୁଯୋଗ ପାଇପାରିବେ ଏବଂ ପଞ୍ଚାୟତଗୁଡ଼ିକ କିଭଳି ଦୁର୍ନୀତିମୁକ୍ତ ହେବ, ସେଥିପାଇଁ ପଟାଙ୍ଗୀ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଯୁବଗୋଷ୍ଠୀ ଯେପରି କାର୍ଯ୍ୟକାରୀ କରିପାରିବ, ସେ ବିଷୟରେ ଉପସ୍ଥିତ ସମସ୍ତଙ୍କ ସହିତ ଆଲୋଚନା କରି ପ୍ରତ୍ୟେକ ପଞ୍ଚାୟତରେ ଯୁବଗୋଷ୍ଠୀ ଗଠନ କରିଥିଲେ ଏବଂ ଶେଷରେ ଉପସ୍ଥିତ ସମସ୍ତଙ୍କୁ ପୁଷ୍ପମାଲ୍ୟ ସହ ଧନ୍ୟବାଦ ଦେଇ ବୈଠକ ସମ୍ପନ୍ନ କରାଯାଇଥିଲା। ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ ଦେଶର ବିଭିନ୍ନ କୋଣରେ ଆଜକୁ ଦୀର୍ଘ 498 ଦିନ ଧରି ନିରବଚ୍ଛିନ୍ନ ଭାବରେ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାର ବିଭିନ୍ନ ରେଲୱେ ଷ୍ଟେସନ ଓ ସଂଲଗ୍ନ ବସ୍ତି ଅଞ୍ଚଳରେ 492ତମ ଦିବସରୁ 498ତମ ଦିବସ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ସାନ୍ଧ୍ୟକାଳୀନ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଥିବାର ଦେଖିବାକୁ ମିଳିଥିଲା। ଗରିବ, ଅସହାୟ ଓ ଭିକ୍ଷୁକ ତଥା ରେଲୱେ ପ୍ଲାଟଫର୍ମରେ ଜୀବନ କାଟୁଥିବା ବ୍ୟକ୍ତି ବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ, ORS, mask, ସାବୁନ, ସାନିଟାଇଜର, ବସ୍ତ୍ର ଆଦି ବଣ୍ଟନ କରାଯାଇଥିବା ବେଳେ ଆଜି 498ତମ ଦିବସରେ ଫାଉଣ୍ଡେସନର ସହ ସମ୍ପାଦକ ମାଷ୍ଟର ମିହିର କୁମାର ଓ ସଦସ୍ୟ ଶ୍ରାବଣୀ କିନ୍ନରଙ୍କ ସହାୟତାରେ ଚିନ୍ମୟୀ କିନ୍ନର, ଲିଜା କିନ୍ନର, ରୋଜି କିନ୍ନର ଆଦି ଭଦ୍ରକ ରେଲୱେ ଷ୍ଟେସନରେ ମାସ୍କ, ORS ଓ ବସ୍ତ୍ର ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି।
ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା ସ୍ୱାମୀ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କୁ ଚିକିତ୍ସା ଜାରି ରହିଛି। ପରିବାର କଳହରୁ ସ୍ୱାମୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଖବର ଅନୁଯାୟୀ, ସାନ ଆର୍ଜପଲ୍ଲୀ ଗାଁରେ ବି ମୁକଡ଼ୁ ଓ ସ୍ତ୍ରୀ ବି ଆରାମାଙ୍କ ମଧ୍ୟରେ ଝଗଡ଼ା ହେବାରୁ ସେ ତା ବାପ ଘରେ ରହୁଥିଲା। ବି ଆରାମା ବୁଧବାର ସକାଳୁ କାମ କରିବା ପାଇଁ ଯାଉଥିଲା ବେଳେ ଗାନ୍ଧୀଛକ ନିକଟରେ ସ୍ୱାମୀ ବି ମୁକଡ଼ୁ ପେଟ୍ରୋଲ ଧରି ତା ସହିତ ଝଗଡ଼ା କରିବା ପରେ ତା ଉପରକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ପ୍ରଥମେ 108ରେ ଛତ୍ରପୁର ମେଡିକାଲକୁ ଅଣାଯାଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ସ୍ୱାମୀ ବି ମୁକଡ଼ୁଙ୍କୁ କାବୁ କରିବା ପରେ ଥାନାରେ ଅଟକ ରଖି ପଚରା ଉଚରା କରି ତଦନ୍ତ ଆରମ୍ଭ କରିଛି।
ମୋ କାମୟା।
କୋଉ ଗାଁ?
ଆର୍ଜିପୁଲି।
କ'ଣ ହେଲା ଗାଁରେ ଆଜି? କ'ଣ ହେଲା? ତାଙ୍କ ମାରୁ କ'ଣ ଖବର ପାଇଲ?
ସିଏ ପିଲାଟା ମୂଲକୁ ଯାଇଥିଲା। ମୂଲ ଗଲା ବେଳକୁ ସେଟା ଗାଡ଼ି ପାଇଁ ଜଗିଥିଲା। ଜଗିଲା ବେଳକୁ ତା ସ୍ତ୍ରୀ ଆଇଲା, ସ୍ୱାମୀ ଆଇଲା।
ତା ସ୍ୱାମୀ।
ସ୍ୱାମୀ ଆଇକିରି ପେଟ୍ରୋଲ ପକେଇଦେଲା।
ତାପରେ ପେଟ୍ରୋଲ
ପେଟ୍ରୋଲ ପକେଇକିରି ନିଆଁ ଲଗେଇଦେଲା।
ନିଆଁ ଲଗେଇଲା ପରେ ଗାଁ
ଲଗାଇଲା ପରେ ସେ କେତେଟା ପିଲା ଦେଖିଲା। ଦେଖିଲା ବେଳକୁ ପୋଡ଼ିଦେଲା। ପୋଡ଼ିଦେଲା ବେଳେ ଆୱାଜ କରିକିରି ତାକୁ ପିଲାଟାକୁ ଧରିକିରି ଗଲା, ଗୋଟେ ଘରେ ରଖିଲା। ଲୁଗା ସବୁ କାଢ଼ିକିରି ରଖିଲା ସେ ଘରେ।
ଏବେ କୋଉଠିକି ଆଣିଛ ସେଟା?
ଫାଷ୍ଟ ଛତ୍ରପୁର ଧରିକି ଯାଇଥିଲି ମେଡ଼ିକାଲରେ। ମେଡ଼ିକାଲରେ ଧୁଆ ଧୁଆ କଲା, ସବୁ ଇଏ କରିକିରି ଔଷଧ ଟିକେ ଲଗାଇଲା। ଲଗାଇକିରି ବ୍ରହ୍ମପୁର ଜଏନ୍ କରିଦେଲା।
କ'ଣ ପାଇଁ ପୋଡ଼ିଦେଲା ହେଲେ କହୁଛ? ତାଙ୍କ ଭିତରେ କ'ଣ ମାଡ଼ଗୋଳ ହଉଥିଲା କି ଆଗରୁ?
ସେଇଟା ଆପଣ ମୁଁ ଜାଣିନି।
ହଁ, ସିଏ ଏବେ କ'ଣ ମିଶିକି ରହୁନଥିଲେ ତାଙ୍କ ସ୍ୱାମୀ ସ୍ତ୍ରୀ?
ସିଏ 2 ଦିନ 3 ଦିନ ହେଲା ତା ମା ଘର ପଳାଇଥିଲା।
ହଁ, କ'ଣ ପାଇଁ? ତା ମା
ସିଏ ପାଟିତୁଣ୍ଡ କରିଗଲେନି ତା ଗଣ୍ଡଗୋଳ କ'ଣ ହେଲା ବୋଲି ତା ମା ଘର ଧରି ପଳାଇଲା।
ଗଣ୍ଡଗୋଳ ହେଇଛି।
ତା ବଡ଼ ପୁଅ କହୁଛି, ଆଉ ଏତେବେଳେ ପଟେନା, ସିଏ ପିଇବା ଲୋକ, ପିଇକିରି କ'ଣ ଝଗଡ଼ା ଫଗଡ଼ା କ'ଣ କରିଯିବ, ପଟାନା। ତା ଝିଅଟାକେ 3 ଦିନ 4 ଦିନ ରହୁ, ତାପରେ ପଟାଇବା। କ'ଣ ଭଦ୍ର ଲୋକ କିଏ ଆଇଲେ କହି କ'ଣ ଭଲ ମନ୍ଦ କହିକିରି ପଟାଇବା ବୋଲି କହିକିରି ରଖିଥିଲା।
ହଁ, ତାପରେ ହଁ, ଏବେ କେମିତି ଅଛି ଝିଅଟା?
ଏମିତି ଘଟଣା ହେଇଗଲା। ଝିଅଟି ଟିକେ ଏବେ ଟିକେ ସିରିୟସ୍ ଅଛି।
କୋଉଠି କୋଉଠି ଜଳି ଯାଇଛି?
ଦି ହାତ ପୋଡ଼ି ଯାଇଛି ସବୁ ଯାକ, ପାଦ ସବୁ, ପାଦ ପୋଡ଼ିନି।
ଜଙ୍ଘ, ଗୋଡ଼?
ମୁହଁଟା, ଜଙ୍ଘ ଯାକ ଟିକେ, ଦିଟା ଜଙ୍ଘ ପୋଡ଼ି ଯାଇଛି। ମୁହଁଟା ଟିକେ ଭଲ ଅଛି।
ଠିକ୍ ଅଛି।
ଧରିକି ଆସିଥିଲା ସିଏ?
ପେଟ୍ରୋଲ
ଧରିକି ଆସିଥିଲା?
ହଁ, ସିଏ ଧରିକି ଆଇଥିଲା ପେଟ୍ରୋଲ, ନିଜ କିଣିକିରି ବୋଟଲରେ ଅଧ ଲିଟର କିଣିକିରି ଆଇଥିଲା।
ସେ ପିଲା ନାଁ କ'ଣ? ସେ ଝିଅ ପିଲା ନାଁ କ'ଣ?
ଝିଅର ଅଛି ଏରମା।
ହଁ, ପୁଅ ପିଲା ନାଁ?
ପୁଅ ପିଲାର ମୁକଡ଼, ବାଡ଼ି ମୁକଡ଼।
ସାଙ୍ଗେ ସାଙ୍ଗେ ଆସି ପେଟ୍ରୋଲ ପକେଇଲା ନା ମାଡ଼ଗୋଳ ହେଲେ ଟିକେ?
ନା, ସାଙ୍ଗେ ସାଙ୍ଗେ ଆଇ ପକେଇଦେଲା। ସେ ପିଲାଟା ଠିଆ ହେଇଥିଲା, ପକେଇଦେଲା।
ଠିକ୍ ଅଛି।
ଆରାମଙ୍କ ତିନୋଟି ଛୋଟ ଛୋଟ ପିଲା ରହିଥିବା ଜଣାପଡ଼ିଛି। ଛତ୍ରପୁରରୁ ନିମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ।
ବାଡ଼ ଯଦି ଫସଲ ଖାଇବ, ଆମେ ଭରସା କରିବା କାହାକୁ? ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତ ସିନ୍ଧୁପୁର ଗାଁରୁ ଆସିଛି ସାଂଘାତିକ ଅଭିଯୋଗ। ସେହି ଗାଁରେ ଏକ ପୋଖରୀ ଖୋଳାଯାଇଛି ବୋଲି କାଗଜପତ୍ରରେ ଦର୍ଶାଇ ସମ୍ପୃକ୍ତ ପଞ୍ଚାୟତର ଜିଆର୍ଏସ୍ ଲକ୍ଷାଧିକ ଟଙ୍କା ହଡପ କରିବା ଅଭିଯୋଗ ହେବାରୁ ବ୍ଲକ ପ୍ରଶାସନର ଏତଲା କ୍ରମେ ଏହି ଜିଆର୍ଏସ୍ଙ୍କୁ ଆଜି ଗିରଫ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପୋଡ଼ାମରାଇ ପଞ୍ଚାୟତରେ ଏକ ପୋଖରୀ ଖୋଳାଯାଇଛି ବୋଲି ମିଥ୍ୟା ରେକର୍ଡ ପ୍ରସ୍ତୁତ କରି ସେହି ପଞ୍ଚାୟତର ଜିଆର୍ଏସ୍ ଉଲ୍ଲାସ ପ୍ରଧାନ 2,75,000ରୁ ଉର୍ଦ୍ଧ୍ୱ ସରକାରୀ ଅର୍ଥ ହଡପ କରିବା ଭଳି ସାଂଘାତିକ ସତ୍ୟ ଲୋକଲୋଚନକୁ ଆସିଛି। ସିନ୍ଧୁପୁର ଗାଁରେ ଆଦୌ ପୋଖରୀ ନ ଖୋଳି ସରକାରୀ ତହବିଲରୁ ଏହି ବିପୁଳ ପରିମାଣର ଟଙ୍କା କିପରି ଉଠାଇ ନିଆଗଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅଧିକାର କର୍ମୀ ବ୍ଲକ ପ୍ରଶାସନ ପାଖରୁ ଏହି ମିଥ୍ୟା ପୋଖରୀ ଖୋଳା ବାବଦରେ ମିଳିଥିବା ତଥ୍ୟକୁ ଆଧାର କରି ତଦନ୍ତ ପାଇଁ ଦାବି କରିଥିଲେ। ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ, ବ୍ଲକ ସରକାରୀ ଯନ୍ତ୍ରୀ ସଂଗ୍ରାମ କେଶରୀ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୋଡ଼ାମରାଇ ସରପଞ୍ଚ, ସେହି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ପକ୍ଷରୁ ତତ୍କ୍ଷଣାତ ଏହି ଘଟଣାର ଯାଞ୍ଚ କରାଯାଇଥିଲା। ଅଭିଯୋଗ ସତ୍ୟ ହୋଇଥିବାରୁ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ବିଡିଓ ସ୍ଥାନୀୟ ଥାନାରେ ରିପୋର୍ଟ ଦେବାରୁ ଅଭିଯୁକ୍ତ ଜିଆର୍ଏସ୍ ଉଲ୍ଲାସ ପ୍ରଧାନଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଏହି ଜିଆର୍ଏସ୍ଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷରେ ଏକୁଟିଆ ମୋ ଭାଇ ନୁହେଁ, ତାଙ୍କ ସହିତ ଏହି ଦୁର୍ନୀତିରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ପ୍ରଶ୍ନ ଉଠାଇ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ଗିରଫ ଜିଆର୍ଏସ୍ଙ୍କ ଭାଇ ପାଲଟା ଦାବି କରିଛନ୍ତି।
ତାଙ୍କ ବିଷୟରେ କ'ଣ କହିବେ ଆପଣ?
ମୁଁ କହିବି, ମୁଁ ହେଉଛି, ମୋ ନାଁ ଆକାଶ ପ୍ରଧାନ।
ଆପଣ ଜିଆରଏସ୍ଙ୍କର କ'ଣ ହେବେ?
ମୁଁ ତାଙ୍କ ନିଜ ବଡ଼ ଭାଇ ହେଲା। ଉଲ୍ଲାସ ପ୍ରଧାନ ପୋଡ଼ାମରି ପଞ୍ଚାୟତରେ ରହିଛି, ମୋ ନିଜ ଭାଇ ସିଏ। ମୁଁ ଜଣେ ସୋସିଆଲ ୱାର୍କର, ତେଣୁ କୌଣସି ରାଜନୀତି ଦଳ ସହିତ ମୋର କୌଣସି କିଛି ନାହିଁ। ମୁଁ ସୋସିଆଲ କାମ କରେ। ଏଠି ରାଜନୀତିକ ଲଢ଼େଇ ଚାଲିଛି ପୋଡ଼ାମରି ପଞ୍ଚାୟତରେ। ଏଠି ଗିରଫ ଯାହା ମୁଁ ଏଠି ଅନୁଭବ କଲି, ମୁଁ ଶୁଣିଲି, ମୁଁ ନଥିଲି, ମୁଁ ଯାଇଥିଲି କୋଭିଡ଼ ଇଏରେ, ଯେଉଁ ଜାଗାରେ ଥିଲି ବି ତାର କପି ମୋ କତିରେ ଅଛି। ମୁଁ ଶୁଣିଲି ମୋ ଭାଇକି ବ୍ଲକରୁ ହ୍ୟାଣ୍ଡ ଓଭର ବିଡ଼ିଓ କରିଛନ୍ତି ଆଇଆଇସିଙ୍କୁ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଏଠି 3ଟା ବେଳେ ପହଞ୍ଚିଲି ଏବଂ ଦେଖା କଲି, ଆଇଆଇସିଙ୍କ ସହିତ କଥା ହେଲି ନା ତଦନ୍ତ ଚାଲିବ, ଚାଲିଛି, କ'ଣ ହେବ। ଚେୟାରମ୍ୟାନ୍ ମହୋଦୟ ଦେଖାହେଲେ, ତାଙ୍କର ସେତେବେଳର ଯିଏ ଥିଲେ ଆମର ପିଓ ହୋସେନ ବାବୁ ବୋଲି, ତାଙ୍କ ପୁରା ନାଁ ମୁଁ ଜାଣିନି, ହୋସେନ ବାବୁ ସିଏ ଥିଲେ, ଆଡ଼ିସନାଲ ବିଡ଼ିଓ, ଜେଇ ସମସ୍ତେ ଥିଲେ। ଯେ ଶୁଣିବାକୁ ପାଇଲି, ମୁଁ ଜାଣିନି ଯେ 2,71,000ର କ'ଣ ସିଏ ଦୁର୍ନୀତି ହେଇଛି ସେ ପଞ୍ଚାୟତରେ। ସରପଞ୍ଚ ଆମର ଯିଏ ପଶା ବାବୁ, ଯିଏ ତାଙ୍କର ପ୍ରତିନିଧି, ସିଏ ବି ଆସିଥିଲେ। ମୁଁ କଥା ହେଲି, ଚେୟାରମ୍ୟାନ୍ ସହିତ କଥା ହେଲି। କିନ୍ତୁ ଚେୟାରମ୍ୟାନ୍ କହିଲେ ଯେ ସିଏ ସବୁ କରିଛି, ଉଲ୍ଲାସ ସବୁ କରିଛି। ଯାଉ ଚେୟାରମ୍ୟାନ୍ ମହୋଦୟ ଗୋଟିଏ କଥା କହିଲେ, ଏକୁଟିଆ ଜିଆର୍ଏସ୍, ତାମାନେ ଏକୁଟିଆ ଜିଆର୍ଏସ୍ ଯାକ ସବୁ ବ୍ଲକକୁ ବି ବିକିଦେବେ।
ଆପଣ ତ ସେଠି କୋଶ୍ଚିନ୍ କରିପାରିଲେନି।
ନା, କୋଶ୍ଚିନ୍ କରିଛି ଯେ ଯେତେବେଳେ ମୋତେ ପଚାରିଲେ ଯେ ଉଲ୍ଲାସ ସବୁ କରିଛି ମୋଟାମୋଟି ଉପରେ, ଯେ ଜିଆର୍ଏସ୍ ସବୁ ଫର୍ଜରୀ କରିଛି, ସବୁ କରିକି ସେ କରିଦେଲା, ସବୁ ଫର୍ଜରୀ କଲେ। ଏନ୍ଆର୍ଜିଏସ୍ର ମୁଁ ଯେତିକି ଜାଣିଛି, ଏନ୍ଆର୍ଜିଏସ୍ରେ 7 ଦିନରୁ 6 ଦିନ 5 ଦିନ ଭିତରେ ଯାଏ ପେମେଣ୍ଟ, ତାପରେ ଯାଏ, ତାପରେ 2,71,000 ୱାନ୍ ଡେ ତ ଯାଇନି। ଗୋଟିଏ ମୋର କୋଶ୍ଚିନ୍, ଯଦି ମୋ ଭାଇ ଅପରାଧୀ ହୋଇଥିବ ସେ ଗିରଫ ହେଲେ ମୋର ଦୁଃଖ ନାହିଁ, କିନ୍ତୁ ମୋ ଏକୁଟିଆ ନାହିଁ, ଅନ୍ୟମାନେ ନିଶ୍ଚିତ official staff, JE, sarpanch, chairman, ଆପଣଙ୍କର ବିଡ଼ିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏମାନଙ୍କ ଅନ୍ୟନ୍ୟରେ କେବେ ହେଇପାରିବ କି ଏ କାର୍ଯ୍ୟ? ଜଣେ 2 ଲକ୍ଷ। ମୁଁ ଦାବି କରୁଛି ଆର ଉଚ୍ଚସ୍ତରୀୟ ତଦନ୍ତ ହେବ। ଯଦି ମୋ ଭାଇ ଭୁଲ କରିଛି ଗିରଫ ହଉ, ଦୁଃଖ ନାହିଁ, କିନ୍ତୁ ତା ଦେହରେ ଅନ୍ୟମାନେ ଯଦି ଜିଆର୍ଏସ୍ 2,71 ଖାଇଦେଲା, ତାହେଲେ ବିଡ଼ିଓ କେତେ ଖାଇଦେବ? ଓଡ଼ିଶା ସରକାରର, ଭାରତ ସରକାରର କେତେ ବି ଖାଇଦେବ। ତେଣୁ ଆମେ ଆର ଚାହୁଁଛୁ ପ୍ରକୃତ ଆର ତଦନ୍ତ ହଉ, କିଏ ଖାଇଛି। ଆଉ ରାଜନୀତି କରି, ମୁଁ ଜଣେ ସୋସିଆଲ ୱାର୍କର, ମୋତେ ହଇରାଣ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି ଏଠି। ମୁଁ ଯେତିକି ଜାଣିଲି ଆଜି ଆର ଉଚ୍ଚସ୍ତରୀୟ ତଦନ୍ତ, ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ, ନଚେତ୍ ମୁଁ ସୁପ୍ରିମକୋର୍ଟକୁ ଯିବି ଆଗାମୀ ଦିନରେ।
ପରିସର ଭିତରେ, ତଦନ୍ତ ପରିସର ଭିତରେ ଅଛି। ଆପଣ ଯେତେବେଳେ ପିଓ ଥିଲେ, କେମିତି ଦୁର୍ନୀତି ହେଲା ଆପଣ?
ମୁଁ ସେ ପିରିୟଡ଼ରେ ପିଓ ଥିଲି, ମୁଁ ଜାଣିନି କହିଲି।
ଆପଣ ଅଜାଣତରେ ସାର୍ କେମିତି କ'ଣ ହେଇପାରେ? ଏନ୍ଆର୍ଜିଏସ୍ କାମ ବିନା ପିଓରେ ସାର୍ କେମିତି ହେଇପାରିବ?
ମୁଁ ଜାଣିନି କୋଉ ଏନ୍ଆର୍ଜିଏସ୍ କାମ।
କେମିତି ଆପଣ ଚାକିରି କରିଥିଲେ ନା ଚାକିରି କରିନଥିଲେ? ଆପଣ ସେ ପଞ୍ଚାୟତର ପିଓ ଥିଲେ ନା ପିଓ ନଥିଲେ? ଆପଣ ଅଜାଣତରେ କେମିତି ହେଲା?
କେମିତି ରିଟାୟାରମେଣ୍ଟ ନୁହେଁ, ମୁଁ ସେ କୋଭିଡ ହସ୍ପିଟାଲରେ ଥିଲି।
ଏପଟକୁ
ମୁଁ ସେ ପିରିୟଡ଼ କୋଭିଡ ହସ୍ପିଟାଲ, ମୁଁ ଏ ବିଷୟରେ କିଛି ଜାଣିନି।
ଚାର୍ଜରେ ଥିବ, ଆପଣଙ୍କ ଚାର୍ଜରେ କିଏ ଥିବ?
ମୁଁ ଜାଣିନି, ସେଟା ଅଫିସରୁ ବୁଝିଲେ ହବ। ମୁଁ ତ ଏପର୍ଯ୍ୟନ୍ତ ନାହିଁ ଅଫିସରେ।
ବର୍ତ୍ତମାନ ଆପଣ ଏଇନା କହୁଥିଲେ ମୁଁ ବ୍ୟକ୍ତିଗତ କାମରେ ଆସିଛି, କିନ୍ତୁ ବିଡିଓ କହିଲେ ଜାକିର ହୁସେନକୁ ସେଇ କେସରେ ତଦନ୍ତ ପରିସର ଭିତରୁ ପୁଲିସ ଡାକିଛି।
ମୁଁ ଆଜ୍ଞା ଆସିଛି ନା, ମୁଁ କଥା ହଉଥିଲି। ନାଇଁ ତ।
କିନ୍ତୁ ଆପଣ ମିଛ କଥା କଣ ପାଇଁ କହିଲେ ଗଣମାଧ୍ୟମ?
ମୁଁ ତ ଏଇନା ଜଷ୍ଟ ପୋଲିସ ସାର୍ କଥା ହଉଥିଲି, ମୋ ବ୍ୟକ୍ତିଗତ କାମରେ ଆଇଛି।
ନାଇଁ, ଆପଣ ଗଣମାଧ୍ୟମକୁ କହିଲେ ଆମକୁ
ମୋର ବ୍ୟକ୍ତିଗତ କାମରେ ଏବେ ବି କହୁଛି ଆସିଛି।
ବିଡିଓ କହିଲେ ଯେ ଆପଣଙ୍କୁ ଡକା ହେଇଛି।
ଆପଣ ବ୍ୟକ୍ତିଗତ କାମରେ ଆସିଛନ୍ତି ତାହେଲେ? ହଁ।
ହଁ, ମୋର
ବିଡିଓ କିନ୍ତୁ ଆପଣଙ୍କୁ କହିଲେ ନା।
ଠିକ ଅଛି, ଠିକ ଅଛି।
ନା, ବିଡିଓ କହିଲେ ଏଇ କେସରେ ଆପଣ ତଦନ୍ତ ପରିସର ଭିତରକୁ ଆସିଛନ୍ତି।
ନାଇଁ।
ନା, ବିଡିଓ କହିଲେ।
ବିଡିଓ ନିଜେ କହିଲେ ଯେ ବିଡିଓ କହିଲେ।
ହଁ, ବିଡିଓ କହିଲେ।
ନା, ବିଡିଓ କଣ କହିଲେ ମୁଁ ଜାଣିନି। ବିଡିଓ କଣ କହିଲେ ମୁଁ ଜାଣିନି, ସେ ଉପରସ୍ଥ ଅଧିକାରୀ।
ତାମାନେ ଆପଣ କହିବା କଥା ବିଡିଓ ଯାହା କହୁଛନ୍ତି ଆପଣଙ୍କ ସେଇଟା ମିଛ?
ଆଦୌ ମୁଁ ମିଛ କହୁନି କି ସତ କହୁନି। ମୁଁ ସେ କଣ କହିଛନ୍ତି ମୁଁ ଜାଣିନି। ଆପଣ ଯାହା କହୁଛନ୍ତି ମୋ ଉପରେ ଆପଣ ଯାହା କହୁଛନ୍ତି ମୁଁ ସ୍ପଷ୍ଟ କହୁଛି, ମୁଁ ସେ ବିଷୟରେ
କହିଲେ କେସରେ ଆଜ୍ଞା,
ନାଇଁ, ଆମେ କହୁନୁ, ବିଡିଓ ଯୋଉ କହିଲେ ଆପଣ
କିଛି ଜାଣିନି। ମୁଁ ଭାଇ ସେ ବିଷୟରେ କିଛି ଜାଣିନି, ଜବରଦସ୍ତି କେମିତି ମୁଁ ଭାଇ ଇନଭଲଭ ନା, ମୁଁ ସେ କଥା କହୁନି, କାହାର ମିଛ ଠିକ କଥା କହୁନି।
ଅଛନ୍ତି ଆସିଛନ୍ତି, ତାମାନେ ଆପଣ କହିବା କଥା ବିଡିଓ ଯାହା କହୁଛନ୍ତି ମିଛ?
ମୁଁ କହୁଛି ଯେ ମୁଁ ନିଜେ ଜାଣିନି ସେ ବିଷୟରେ କଣ, ସ୍ପଷ୍ଟ କଥା କହୁଛି। ହେଇଛି କି ନ ହେଇଛି ବି ମୁଁ ଜାଣିନି ଏପର୍ଯ୍ୟନ୍ତ।
ନାଇଁ, ଆଜି
ବ୍ୟକ୍ତିଗତ କୋଉ କାମରେ ଆସିଛନ୍ତି?
ମୋର ବ୍ୟକ୍ତିଗତ କାମ ସେଇଟା ଆପଣଙ୍କୁ ପ୍ରକାଶ କରିପାରିବି।
ଥାନାକୁ ଆଜ୍ଞା ବ୍ୟକ୍ତିଗତ କାମରେ
ମୋର ଅଲିଅଙ୍କ ସହିତ ବନ୍ଧୁବାନ୍ଧବ ଅଛି, ମୁଁ ତାଙ୍କ ପାଖକୁ ଆସେ ବାରମ୍ବାର, ଆଜି ମଧ୍ୟ ଆସିଛି।
କିଏ ସେ?
କିଏ?
ଡାକନ୍ତୁ।
କିଏ?
ତାକୁ ଡାକନ୍ତୁ, କାହା କତିକି ଆଇଥିଲେ ଡାକନ୍ତୁ, ଏଠି ବାଇଟ୍ ନିଅନ୍ତୁ। କାହା କତିକି?
କେବେ ଉର୍ମିଳାଙ୍କୁ ନ୍ୟାୟ ଦେବ ବରୀ ପୋଲିସ? କେତେଦିନ ଆଉ ସ୍କୁଲ ବାରଣ୍ଡାରେ ପଡ଼ି ରହିବେ ଉର୍ମିଳାଙ୍କ ପରିବାର? ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରୀ ଥାନା ଅନ୍ତର୍ଗତ ବାଲିବିଲି ପଞ୍ଚାୟତରେ। ଦୀର୍ଘ 8 ମାସ ଧରି ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି ଉର୍ମିଳାଙ୍କ ପରିବାର। ବାଲିବିଲି ପଞ୍ଚାୟତର ଖେମେଶ୍ୱର ଗାଁର ଦିଲୀପ ନାୟକ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଦିଲୀପ ନାୟକ ଦୀର୍ଘଦିନ ହେବ ଉର୍ମିଳାଙ୍କ ପରିବାର ଉପରେ ନିର୍ଯାତନା ଦେଉଥିବା ନେଇ ବରୀ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଦିଲୀପ ନାୟକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ବୁଢ଼ୀର ଦୁଃଖ କେହି ଶୁଣନ୍ତି ନାହିଁ। ବିଧବା ବୁଢ଼ୀ ମା ଉର୍ମିଳାଙ୍କର ପୁଅ, ବୋହୂ, ନାତି ନାତୁଣୀ ନେଇ 5 ଜଣ କୁଟୁମ୍ବ। ସମସ୍ତଙ୍କ ମୁହଁରେ ଦାନା ଦେବା ପାଇଁ ଏକମାତ୍ର ପୁଅ ଦାଦନ ଖଟିବାକୁ ବିଦେଶ ଯାଇଛି। ହେଲେ ଦିଲୀପ ନାୟକର ଭୟରେ ଆଉ ଗାଁକୁ ଫେରୁନି। ଏହାର ସୁଯୋଗ ନେଇ ବାହୁବଳୀ ସାଜିଥିବା ଦିଲୀପ ନାୟକ ବିଧବା ବୁଢ଼ୀ ଉର୍ମିଳା ଓ ତାଙ୍କ ବୋହୂକୁ ମାଡ଼ ମାରି ଘରୁ ବାହାର କରିଦେଇଥିଲା। ଘର ଭିତରେ ଯାହା ଜିନିଷ ଥିଲା ସବୁ ବୋହି ନେଇଯାଇଥିଲା। ବୁଢ଼ୀ ଜଣକ ବୋହୂ, କୁନି ନାତି ନାତୁଣୀଙ୍କୁ ନେଇ ଦୀର୍ଘ 8 ମାସ ଧରି ଏକ ସ୍କୁଲ ବାରଣ୍ଡାରେ ପଡ଼ି ରହିଛି। ନିଜ ଭିଟାମାଟିରେ ଥିବା ଘରକୁ ଯାଇପାରୁନଥିବାରୁ ନିଜ ଘର ଭାଙ୍ଗି ମାଟିରେ ମିଶିଗଲାଣି। ତଥାପି ମନ ବୁଝିନଥିଲା ଦିଲୀପ ନାୟକର। ଦିଲୀପ ଓ ତାଙ୍କ ସ୍ତ୍ରୀ, ଝିଅ ସମସ୍ତେ ମିଶି ସ୍କୁଲ ବାରଣ୍ଡାରେ ବି ମାଡ଼ ମାରି ବୁଢ଼ୀ ଓ ତା ବୋହୂକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉର୍ମିଳାଙ୍କ ପରିବାର ବରୀ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଦୀର୍ଘଦିନ ଧରି ବରୀ ପୋଲିସକୁ ଚକମା ଦେଖାଇ ଚାଲୁଥିବା ଦିଲୀପ ଓ ତାଙ୍କ ସ୍ତ୍ରୀ, ଝିଅକୁ ବରୀ ପୋଲିସ ଧରିବାରେ ସଫଳ ହୋଇ କୋର୍ଟ ଚାଲାଣ କରିଥିଲା। ହେଲେ ଏବେ ମାନ୍ୟବର କୋର୍ଟରୁ ଦିଲୀପ ନାୟକ, ତାଙ୍କ ସ୍ତ୍ରୀ, ଝିଅ ଜାମିନରେ ଆସିବା ପରେ କେତେବେଳେ ଯେ କ'ଣ ହେବ ଭୟରେ ରାତି ସାରା ଶୋଇପାରୁନାହାନ୍ତି ବିଧବା ଉର୍ମିଳାଙ୍କ ପରିବାର। ଏପଟେ ଦିଲୀପ ଦେଇଥିବା ଆଘାତର ଘା ଏଯାଏ ଶୁଖିନି, ମୁଣ୍ଡ ବୁଲେଇ ଦେଉଛି। ମେଡିକାଲ ଯିବାକୁ ବୁଢ଼ୀ ପାଖରେ ଟଙ୍କା ନାହିଁ। ଗାଁରେ ବୁଲି ବୁଲି ମାଗୁଛି, ବାବୁ କିଛି ପଇସା ଦିଅ, ମୁଁ ମେଡିକାଲ ଯିବି, ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ଅଳ୍ପ ଦିନ ପରେ ସ୍କୁଲ ଖୋଲିବ, ଉର୍ମିଳାଙ୍କ ପରିବାର ସ୍କୁଲ ବାରଣ୍ଡା ଛାଡ଼ିବାକୁ ପଡ଼ିବ। ତେଣୁ କୁଆଡ଼େ ଯିବା ନେଇ ଚିନ୍ତାରେ ଉର୍ମିଳା ନାୟକ। ସତରେ କ'ଣ ସେ ଆଉ ଯାଇପାରିବେ ନାହିଁ ନିଜ ଘରକୁ? କେବେ ବରୀ ପୋଲିସ ଉର୍ମିଳାଙ୍କୁ ଦେବ ନ୍ୟାୟ? ଜିଲ୍ଲା ପ୍ରଶାସନ ବିଧବା ଉର୍ମିଳାଙ୍କ ପରିବାର ପ୍ରତି ଦୃଷ୍ଟି ଦେଲେ ଗରିବ ପରିବାରର ତାଙ୍କ ନିଜ ଘରକୁ ଫେରିପାରନ୍ତେ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ। ରାସ୍ତାରେ ବାଇକ୍ରେ ବସି ଯାଉଥିବା ମହିଳାମାନଙ୍କ ବେକରୁ ବାରମ୍ବାର ଚେନ୍ ଲୁଟିବା, ଫୋନ୍ ଛଡ଼ାଇ ନେବା ଏବଂ ଘରୁ ଚୋରି କରିବା ଘଟଣାରେ ଜଡ଼ିତ ଦୁଇଟି ୱାଙ୍ଗର 11 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଏମାନଙ୍କଠାରୁ 9ଟି ସୁନା ଚେନ୍, ସୁନା ଅଳଙ୍କାର, 20ଟି ମୋବାଇଲ ଫୋନ୍, 2ଟି ବାଇକ୍ ଜବତ କରିଛି। ଗିରଫ 11 ଲୁଟେରାଙ୍କ ମଧ୍ୟରୁ 4 ଜଣଙ୍କ ନାମରେ କଟକ ଚାଉଳିଆଗଞ୍ଜ ଥାନାରେ କେସ୍ ନମ୍ବର 271/21 ରୁଜୁ ହୋଇଛି। ସେହିପରି ଅନ୍ୟ 7 ଜଣ ଅଭିଯୁକ୍ତଙ୍କ ନାମରେ ଚୌଦ୍ୱାର ଥାନାରେ କେସ୍ ନମ୍ବର 609/2020 ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କୁ ବୁଧବାର କୋର୍ଟ ଚାଲାଣ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ନମସ୍କାର।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure, sir, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you. Thank you, sir.